ଶ୍ରେଣୀଗୃହରେ ଛାତ୍ର ଦୁଷ୍ଟ ହେବାରୁ ବାଡ଼ିରେ ନିସ୍ତୁକ ମାଡ଼ ମାରିଲେ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ କଣଛାଇ ଗାଁରେ। ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଅମିତ କୁମାର ନନ୍ଦକୁ ବିଦ୍ୟାଳୟର ସାହିତ୍ୟ ଶିକ୍ଷକ ସତ୍ୟବାନ ପଣ୍ଡା ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅମିତଙ୍କୁ ଚିକିତ୍ସା ନିମନ୍ତେ ପରିବାର ଲୋକେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଶ୍ରେଣୀରେ ଦୁଷ୍ଟ ହେବାରୁ ଶିକ୍ଷକ ବାଡ଼ିରେ ନିସ୍ତୁକ ମାଡ଼ ମାରିଥିବା ସେ କହୁଥିବା ବେଳେ ହାତ ଏବଂ ଗୋଡ଼ରେ ମାଡ଼ର ଚିହ୍ନ ରହିଛି। ତେବେ ଘଟଣା ନେଇ ଶିକ୍ଷକଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆସନ୍ତାକାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରାଯିବ ବୋଲି କହିଛନ୍ତି ଅମିତଙ୍କ ବାପା।
ନାମ ହେଉଛି ଅମିତ କୁମାର ନନ୍ଦ। ସେ ଆସିକିରି ଯେତେବେଳେ ଘରେ ଜଣେଇଛନ୍ତି, ମୁଁ ଶୋଇଥିଲି, ମୋତେ ଉଠେଇଲେ। ପୁଣି ସେ କହିଲେ ଯେ ଦେଖନ୍ତୁ ବାବା, ଆଉ ମୋତେ ଆମର ପଣ୍ଡା ସାର୍ ମାଡ଼ ମାରିଛନ୍ତି। ମୁଁ ପଚାରିଲି କାହିଁକି? ନା ପିଲାମାନେ ସେ ଗୋଟେ ପଟାଟେ ଟେକି ଦେଇଥିଲେ, ମୁଁ ସେ ପଟାଟାକୁ ପୁଣି ଦବେଇକି ମୋ ରୁମ୍ରେ ମୋ ସିଟ୍ରେ ମୁଁ ବସିଥିଲି। ସେ ମାଷ୍ଟର ଆମର ପଣ୍ଡା ସାର୍ ଆସିଲେ, ଆସିକିରି କିଛି ଆଉ ପଚରା ଉଚରା ନ କରି ସେ ପିଲାମାନଙ୍କୁ କିଛି ପଚାରି ନାହାନ୍ତି କି ମୁଁ କୌଣସି ମୋତେ ବି ପଚାରି ନାହାନ୍ତି। ସେ ଆସିକିରି ପୁଣି ମୋତେ ମାଡ଼ ମାରିଲେ। ସାର୍ ଆଉ ପଚାରିଲନି କାହିଁକି ମାଡ଼ ମାରିଲେ? ନା କିଛି ଆଉ କହୁନାହାନ୍ତି, ଖାଲି ଏକପଟିଆ କିଛି ବୁଝୁନାହାନ୍ତି, ଏକପଟିଆ ଖାଲି ମାଡ଼ ମାରୁଛନ୍ତି। କଟିଯାଇଛି ହାତ, ଲେଫ୍ଟ ସାଇଡ଼୍ ହାତଟା କଟିଯାଇଛି, ପୁଣି 4-5ଟା ନୋଳା ଫାଟି ଯାଇଛି, ନୋଳା ଫାଟିକିରି ସେ ଅଛି। ମୁଁ ପୁଣି ସେ ଛୁଆମାନେ କ'ଣ ତାର ବ୍ୟାଣ୍ଡେଜ୍ କରିଦେଇଥିଲେ, ମୋତେ ସେଇଟା ଭରସା ପାଇଲାନି। ମୁଁ ତେଣୁକରି ବୁଗୁଡ଼ା ମେଡ଼ିକାଲକୁ ଆସିକି ଟ୍ରିଟମେଣ୍ଟ କରାଉଛି। ସେ ମଝିରେ ପୁଣି ବାଡ଼େଇଥିଲେ, ପିଠିରେ 4ଟା ନୋଳା ଥିଲା। ହଁ, ଗୁରୁ ଶିଷ୍ୟ ପୁଣି ତ ପାଠ ପଢ଼ାଇବା ସମୟରେ ଗୁରୁ ଶିଷ୍ୟ, ଗୁରୁ ତ ପୁଣି ମାଡ଼ ମାରନ୍ତି। ମୁଁ ଚୁପ୍ ରହିଯାଇଥିଲି, କିଛି ମୁଁ କହିନଥିଲି। ଏବେ ବି ବଉଦିଆ ବୋଲି ଦେଇକିରି ମୁଁ ଆସିଲା ବେଳେ ସେଠିକାର ପିଲାମାନେ ଲୁଚୁଛନ୍ତି ସ୍କୁଲକୁ ଯିବା ପାଇଁ, କାହିଁକି ସେ ମାଡ଼ ମାରୁଛନ୍ତି ଏ ପ୍ରକାର ଯେ ପିଲାମାନେ ଯିବା ପାଇଁ ବି ଭୟ କରୁଛନ୍ତି। କାଲି ସକାଳୁ ବିଡ଼ିଓ ସାର୍ଙ୍କୁ ଦେଖା କରିବି।